ଅପରେସନ ସିନ୍ଦୁରରେ ଭାରତଠାରୁ ହାରିବା ପରେ ପାକିସ୍ତାନ ଏବେ ତାର ବାୟୁସେନାକୁ ମଜବୁତ କରିବାକୁ ଚେଷ୍ଟା କରୁଛି। ଚୀନଠାରୁ ଗୋଟେ ପରେ ଗୋଟେ ମାରାତ୍ମକ ଅସ୍ତ୍ରଶସ୍ତ୍ର କିଣିବାରେ ଲାଗିଛି। F-31 ପରେ ଏବେ ସମ୍ପ୍ରତି ଚୀନଠାରୁ ଏୟାରବର୍ନ ପ୍ରାରମ୍ଭିକ ଚେତାବନୀ ଏବଂ ନିୟନ୍ତ୍ରଣ AEW&C ପ୍ରଣାଳୀ କିଣିବାକୁ ଯୋଜନା କରିଛି ପାକିସ୍ତାନ। ଆଉ KJ-500 ହେଉଛି ସାଙ୍କସି Y-9 ପରିବହନ ବିମାନ ଉପରେ ଆଧାରିତ ଚୀନ ଦ୍ୱାରା ନିର୍ମିତ ଏକ ଅତ୍ୟାଧୁନିକ AEW&C ବିମାନ। ଏହାର ତିନୋଟି ଏୟାରବର୍ନ ପ୍ରାରମ୍ଭିକ ଚେତାବନୀ ଏବଂ ନିୟନ୍ତ୍ରଣ ରାଡାର ଏକକାଳୀନ 360 ଡିଗ୍ରୀ କଭରେଜ ପ୍ରଦାନ କରେ, ଯାହା ଏହାକୁ ଶହ ଶହ କିଲୋମିଟର ଦୂରରୁ ଆକାଶ ଲକ୍ଷ୍ୟ ଚିହ୍ନଟ ଏବଂ ଟ୍ରାକ୍ କରିବାକୁ ଅନୁମତି ଦିଏ, ଯାହା ପାରମ୍ପରିକ ରୋଟୋଡୋମ୍ AEW&C ତୁଳନାରେ ବହୁତ ଦ୍ରୁତ ଏବଂ ସଠିକ୍ ସୂଚନା ପ୍ରଦାନ କରେ। ଏହା ପ୍ରାୟ 470 କିଲୋମିଟର ପର୍ଯ୍ୟନ୍ତ ଯୁଦ୍ଧ ଆକାରର ଲକ୍ଷ୍ୟ ଚିହ୍ନଟ କରିବାରେ ସକ୍ଷମ। KJ-500 ଥରକରେ 12 ଘଣ୍ଟା ପର୍ଯ୍ୟନ୍ତ ବାୟୁରେ ରହିପାରିବ। ଏହା ଥରକରେ 5700 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ଏଥିରେ ପ୍ରକୃତ ସମୟ ତଥ୍ୟ ସଂଗ୍ରହ କରିବାର କ୍ଷମତା ଅଛି। ଆଉ ଏବେ KJ-500 କ୍ରୟ ପାକିସ୍ତାନର ବାୟୁ ଯୁଦ୍ଧ ପଦ୍ଧତିରେ ଏକ ମୋଡ଼ ନେଇପାରେ, ଯାହା ଭାରତୀୟ ଉପମହାଦେଶର ରଣନୈତିକ ସନ୍ତୁଳନକୁ ଚ୍ୟାଲେଞ୍ଜ କରିପାରେ। କାରଣ ଜଣେ ପ୍ରମୁଖ ପ୍ରତିରକ୍ଷା ବିଶ୍ଳେଷକଙ୍କ ଅନୁଯାୟୀ, ଲାହୋର ନିକଟରେ ଉଡ଼ାଣ କରୁଥିବା ଏକ KJ-500 ଭାରତୀୟ ବାୟୁସେନାର ନୂଆଦିଲ୍ଲୀ ପର୍ଯ୍ୟନ୍ତ ଗତିବିଧିକୁ ଟ୍ରାକ୍ କରିପାରିବ। ଏହାର ଅର୍ଥ ହେଉଛି ଯେ କୌଣସି ସମ୍ଭାବ୍ୟ ସଂଘର୍ଷ ହେଲେ ଭାରତର ପ୍ରତିକ୍ରିୟା ସମୟ ଯଥେଷ୍ଟ ହ୍ରାସ ପାଇବ।